ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ନୂଆ ଜିନିଷଟେରେ ତିଆରି କରିବା, ନୂଆ ଜିନିଷ ଗୋଟେ ତିଆରି କରିବା, ଦେଖିବା କେମିତି କ'ଣ ହେଉଛି। ଏଇ ଜିନିଷଟାକୁ ଜାଣିଛନ୍ତି? ଇଏ ହେଉଛି ବଣସାରୁ ପତ୍ର। ବଣସାରୁ ପତ୍ରରେ ଗୋଟେ ଜିନିଷଟେ ତିଆରି କରିବା। ଚାଲନ୍ତୁ ତରକାରୀଟେ କରିବା। କିଏ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଇଏ ହେଉଛି ବଣସାରୁ, ଆମରି ବାଇରେ ହେଇଥିଲା, ମୁଁ ଆଣିଛି ଆଜି। ଆକୁ ଚାଲନ୍ତୁ ପୁରା ବେସନ ଫେସନ ଗୋଳେଇକି ପୁରା ବଢ଼ିଆ ସେ ଗୋଟେ ମାଛ ତରକାରୀ ବାଗିଆ କରିବା, ସାଧା ମାଛ ତରକାରୀ। ଆସନ୍ତୁ, ମୁଁ ପତ୍ର ଗୁଡ଼ାକୁ ଭଲସେ ଧୋଇ ଦେଉଛି, ପୁରା ଅସନା ଲାଗିଛି, ହାତ ମାରିକି ଭଲସେ ଧୋଇଦେବା। ଚିକଣ ଭାବରେ ପଛପଟ ଆଗ ଏମିତି ଧୋଇଦେବା, ବାଲି ମାଟି ଗୁଡ଼ା ଲାଗିଛି, ପୁରା କୁଅଁଳିଆ ପତ୍ର ହେଇଛି। ଦେଖନ୍ତୁ, ମୁଁ ଗୋଟେ ମାନେ ଥାଳିରେ ଏମିତି ରଖିଦେଉଛି। ଚାଲନ୍ତୁ ବେସନ ହରିଆ ଗୋଳାଗୋଳି କରିବା। ଚାଲନ୍ତୁ, ମୁଁ ଗୋଟେ କଂସାଟେ ନେଇଯାଇଛି। ଚାଲନ୍ତୁ ଏଥିରେ ବେସନ ଆଡ଼୍ କରିବା। ଚାଲନ୍ତୁ କାଶ୍ମୀରୀ ଚିଲି ଦେଇଦେବା, ଅଳ୍ପ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚାଲନ୍ତୁ ଜିରା ପାଉଡ଼ର ଅଳ୍ପ ପକାଇଦେବା। ତାପରେ ଧନିଆ ପାଉଡ଼ର ପକାଇଦେବା। ତାପରେ ତାକୁ ପାଣି ଅଳ୍ପ ଦେଇକି ତାକୁ ଫେଣ୍ଟିବା। ବହଳିଆ ବହଳିଆ ଫେଣ୍ଟିବେ, ବେଶୀ ପାଣିଆ ଫେଣ୍ଟିବେନି। ପାଣିଆ ଫେଣ୍ଟିଲେ ଲେପଟା ଯେଉଁ ଦିଆହେବ ତା ଦେହରେ ଲାଗିବନି। ଦେଖନ୍ତୁ, ପୁରା ଲେପ ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଏଥର ସାରୁ ପତ୍ରରେ ଲେପ ଏଥରକ ଦେବା। ଦେଖନ୍ତୁ, ସାରୁ ପତ୍ରଟାକୁ ଏମିତି ଲୋଟେଇ ଦେବେ। ସରି, ମୁଁ ଭୁଲି ଯାଇଥିଲି ଆର ଯେଉଁ ଏଇଟା ଶିରାଟା କଟା ହୁଏ ବୋଲି। ଦେଖନ୍ତୁ, ମୁଁ ପଛରେ କାଟି ଦେଉଛି, ତାପରେ ଲେପ ଦେବା। ଦେଖନ୍ତୁ, ମୁଁ ଉପର ସାଇଁଗରା ସବୁ ପୁରା କାଟି ଦେଇଛି। ଚାଲନ୍ତୁ ସବୁ ଲେପ ଦେଇଦେବା। ଏମିତି ଭଲସେ ଲେପ ଗରା ଦେଇଦେବା। ଲେପ ଲାଗିଲେ ମାନେ ତରକାରୀଟା ବହୁତ ବଢ଼ିଆ ସୁପର ହେବ। ଦେଖନ୍ତୁ, ମୁଁ ଗୋଟେ ପତ୍ର ଦେଇ ସାରିଲିଣି। ଚାଲନ୍ତୁ ଆଉ ଗୋଟେ ପତ୍ର ଦେଇଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ପତ୍ର ଦେଇଦେଲି। ତା ଉପରେ ଏମିତି ଲେପ ଦେଇଦେବା। ଦୁଇଟା ପତ୍ର ମୁଁ ଆଣିଛି, ଆପଣ ଚାହିଁଲେ ଆଉ ପତ୍ର ଦେଇପାରିବେ, କିନ୍ତୁ ଦୁଇଟା ପତ୍ର ଦେଲେ ବେଶୀ ମୋଟା ହେବନି, ଭଲ ମାନେ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ବଢ଼ିଆ ସେ ମୁଁ ପୁରା ଲେପ ଦେଇ ସାରିଲିଣି। ଦେଖନ୍ତୁ, ସବୁଆଡ଼େ ପୁରା ଏମିତି ଲାଗିଗଲାଣି। ଚାଲନ୍ତୁ ତାକୁ ଏଥରକ ମୋଡ଼ିବା। ଦେଖନ୍ତୁ, ଏପଟୁ ଟିକେ ଏମିତି ମୋଡ଼ିଦେବା, ଏପଟୁ ଟିକେ ବି ଏମିତି ମୋଡ଼ିଦେବା, ତା ଉପରେ ଟିକେ ଏମିତି ଲେପ ଦେଇଦେବା। ତାପରେ ଆକୁ ଏମିତି ଗୋଲ ଗୋଲ କରି କରି ଏମିତି ମୋଡ଼ିବା। ପୁରା ଇଏ ଟେଷ୍ଟ ଲାଗିବ, ପୁରା ମାଗୁର ମାଛ ଝୋଳ ବାଗିଆ ଲାଗିବ ଟେଷ୍ଟଟା। ଆପଣମାନେ ଥରେ ଖାଇବେ, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପୁରା ବଡ଼ଟେ, ବିରାଟ ବଡ଼ ହେଇଗଲା। ତାକୁ ଆମେ ଦୁଇ ଖଣ୍ଡ କରିଦେଉଛୁ, କାରଣ ଯେଉଁଥିରେ ଦିଆହେବ ସିଝିବା ପାଇଁ ସେ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଦୁଇ ଖଣ୍ଡ କରିଦେଲି। ଦେଖନ୍ତୁ, ଦୁଇ ପିସ୍ ହେଇଗଲା। ଦୁଇ ମୁଣ୍ଡରେ ଏପଟରେ ଟିକେ ଦେଇଦେବା ଆମର ବେସନ, ଏ ମୁଣ୍ଡରେ ବି ଦେଇଦେବା ବେସନ। ଦେଖନ୍ତୁ, ସେପଟରେ ସବୁ କାମ ସରିଗଲା। ମୁଁ ଏପଟରେ ଦେଖନ୍ତୁ ଇଟିଲି ଛାଞ୍ଚ ଗୋଟେ ବସେଇଛି। ତା ଭିତରେ ଦେଖନ୍ତୁ ପାଣି ଅଳ୍ପ ଦେଇଦେଇଛି। ତାପରେ ଚାଲନ୍ତୁ ତା ଛାଞ୍ଚ କଭରଟା ଦେଇଦେବା। ଦେଖନ୍ତୁ, ଦେଇଦେଲି। ତାରି ଉପରେ ଥୋଇଦେବା ଆମର, ଆଉ ଉପରେ ମୁଁ ଆକୁ ଥୋଇଦେଲି ଆମର ଯେଉଁ ପତ୍ର। ତାକୁ 5 ମିନିଟ୍ ପାଇଁ ଛାଡ଼ିବା, କଭର ଦେଇଦେବା, କଭରଟା ବୁଜିଦେବା। 5 ମିନିଟ୍ ପାଇଁ ତାକୁ ଛାଡ଼ିବା, ସେ ଭଲସେ ହେଇଯିବ। ଦେଖନ୍ତୁ, ସେପଟରେ ମୁଁ ଛାଞ୍ଚରେ ବସେଇଦେଲି। ଏପଟରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସଜାଡ଼ି ଦେଇଛି। ଦେଖନ୍ତୁ, ରସୁଣ, ଅଦା, ଶୁଖିଲା ଲଙ୍କା। ଚାଲନ୍ତୁ ଶୁଖିଲା ଲଙ୍କା ମୁଁ ପକାଇ ଦେଉଛି। ତାପରେ ଜିରା ଅଳ୍ପ ପକାଇଦେବା। ଜିରା ମୁଁ ଅଳ୍ପ ପକାଇଦେଲି। ତାକୁ ପାଣି ଦେଇକି ଭଲ ଭାବରେ ଚିକଣ ଭାବରେ ବାଟି ଆଣିବା। ମିନିଟ୍ ହେଇଗଲାଣି, ଚାଲନ୍ତୁ ତାକୁ କାଢ଼ିକି ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିବା। ତ ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, ପୁରା ମାଛ ଭଳିଆ ଦେଖାଯାଉଛି। ଆକୁ ଚାଲନ୍ତୁ ଛୁରୀ ସାହାଯ୍ୟରେ ପୁରା ପିସ୍ ପିସ୍ କରି କାଟିବା। ଚାଲନ୍ତୁ କେମିତି କାଟିବା। ତାତି ଯାଉଛି, ପୁରା ତତଲା ତତଲା ଅଛି। ଦେଖନ୍ତୁ କେତେ ଲେୟାର ପୁରା ବୁଲିଛି, ଏମିତି ପୁରା ବଢ଼ିଆ ଦେଖାଯାଉଛି। ମୁଁ ଆଉ ଗୋଟେ କାଟିଲିଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କାଟିବାକୁ ବି ପୁରା ବଢ଼ିଆ ଲାଗୁଛି। ତା ଦେହରେ ପୁରା ବେସନ ପୁରା ଲାଗିଯାଇଛି, ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସବୁ ମୁଁ କାଟିଦେଲି।
ଚାଲନ୍ତୁ ଏଥର କଡ଼େଇ ବସେଇବା। କଡ଼େଇ ମୁଁ ବସେଇଦେଲି। ଚାଲନ୍ତୁ ତେଲ ଆଡ଼୍ କରିବା। ଚାଲନ୍ତୁ, କଡ଼େଇ ଗରମ ହେଇଗଲାଣି। ଚାଲନ୍ତୁ ତେଲ ଆଡ଼୍ କରିଦେଉଛି। ଛାଣିବା ପାଇଁ ମୁଁ ତେଲ ପକାଇ ଦେଉଛି। ଦେଖନ୍ତୁ, କଡ଼େଇ ପୁରା ତାତିଗଲାଣି ତେଲ। ଚାଲନ୍ତୁ, ଏ ଯେଉଁ ମୁଁ କାଟିକି ରଖିଥିଲି, ଚାଲନ୍ତୁ ତାକୁ ପକାଇଦେବା। ତାକୁ ପକାଇକି ଛାଣିବା। ଦେଖନ୍ତୁ, ସବୁ ମୁଁ ପକାଇଦେଲି। ତାକୁ ମଝିରେ ମଝିରେ ଟିକେ ଏମିତି ଘାଣ୍ଟି ଦେବା। ଟିକେ ହେଇଯାଉ ଘାଣ୍ଟିବା, ନହେଲେ ଫିଟିଯିବ। ଦେଖନ୍ତୁ, ଇଏ କେତେ ବଢ଼ିଆ ସେ ଦେଖାଯାଉଛି। ଛଣା ହେଉଛି ଆମର ଚାଲିଛି। ଆମର ବଣ ସାରୁ ପତ୍ରରେ ତରକାରୀରେ କରିବା, ପୁରା ସାଧା ମାଛ ତରକାରୀ ଭଳିଆ ଲାଗିବ। ଦେଖନ୍ତୁ, ଏପଟରେ ମୁଁ ମସଲା ବାଟିକି ପୁରା ରେଡ଼ି କରିଦେଇଛି। ଚାଲନ୍ତୁ ପିଆଜ କାଟିକି ମୁଁ ନେଇ ଆସୁଛି, ତାକୁ ସବୁ ରେଡ଼ି କରି ରଖିଦେବା। ଦେଖନ୍ତୁ, ମୁଁ ଏପଟରେ ପିଆଜ କାଟିକି ନେଇ ଆସିଲି। ତାପରେ ଚାଲନ୍ତୁ ଆକୁ ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ଇଏ ତ ବଢ଼ିଆ ସେ ହେଇଗଲାଣି ଗୋଟେ ସାଇଡ଼୍। ଚାଲନ୍ତୁ ତାକୁ ଟିକେ ଫେର ଏପଟ ସେପଟ କରିଦେବା। ତ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ହେଇଯାଉ, ତାକୁ କାଢ଼ିଦେବା। ଦେଖନ୍ତୁ, ଇଏ ପୁରା ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ ତାକୁ ଏଥର କାଢ଼ିଦେବା। ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ଥାଳି, ଆମର ଥାଳି ରେଡ଼ି। ଥାଳିରେ ଚାଲନ୍ତୁ ଗୋଟେ ଗୋଟେ କରି ମୁଁ ରଖିଦେଉଛି। ଦେଖନ୍ତୁ, ଏ ପୁରା ମାଛ ଭଳିଆ ଦେଖାଯାଉନି? ଦେଖନ୍ତୁ, ମାଛ, ସାଧା ମାଛ ଇଏ। ଦେଖନ୍ତୁ, ମୁଁ ଛାଣିକି ରଖିଦେଲି। ମୁଁ ତେଲ ଆଡ଼୍ କରିସାରିଲିଣି। ସେଇ ଯେଉଁ ତେଲ ଥିଲା ଅଳ୍ପ କାଢ଼ି ଦେଇଛି, ଆଉ ଅଳ୍ପ ତେଲ ରଖିଦେଇଛି। ଚାଲନ୍ତୁ, ଅଳ୍ପ ତେଲ ତାତିଲା ପରେ ଜିରା ଫିରା ଫୁଟେଇକି କରିବା। ଆଉ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଚାଲନ୍ତୁ ଜିରା ଟିକେ ପକାଇଦେବା, ଗୋଟା ଜିରା। ତାପରେ ପିଆଜ ପକାଇବା। ଭଲସେ ଫୁଟିଗଲାଣି। ଚାଲନ୍ତୁ ଏଥର ଜିରା ଆଡ଼୍ କରି, ଯେଉଁ ସରି, ପିଆଜ ପକାଇଦେବା। ପିଆଜ ପକାଇକି କଷିବା। ଦେଖନ୍ତୁ, ପିଆଜ ଆମର ଭଲସେ ଜରି ଆସିଲାଣି। ଆଉ ଅଳ୍ପ ଟିକେ ଜରିଗଲେ ମସଲା ପକାଇଦେବା। ଚାଲନ୍ତୁ, ଭଲସେ ପିଆଜ ହେଇଗଲାଣି। ଚାଲନ୍ତୁ ମସଲା ମୁଁ ଯେଉଁ ରଖିଥିଲି ତାକୁ ପକାଇଦେବା। ପକାଇ ଦେଇକି କଷିବା। ଚାଲନ୍ତୁ ମସଲାରେ ପକାଇଦେବା ଆମର କାଶ୍ମୀରୀ ଚିଲି ପାଉଡ଼ର। ତାପରେ ହଳଦୀ ଚୁନା ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଚିକେନ୍ ମସଲା ଆଡ଼୍ କରିଦେବା। ଚାଲନ୍ତୁ ଜିରା ଗୁଣ୍ଡ ପକାଇଦେବା। ତାପରେ ଧନିଆ ପାଉଡ଼ର ପକାଇଦେବା। ସବୁ ପକାଇ ସାରିଲେଣି। ଚାଲନ୍ତୁ ତାକୁ ଭଲ ଭାବରେ ଏମିତି କଷିବା। ଦେଖନ୍ତୁ, ମସଲାରେ ମୁଁ ସବୁ ପକାଇ କଷୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା କଲର୍ ବାହାରିଲାଣି। ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଅଳ୍ପ ଟିକେ ପାଣି ଦେଇକି କଷିବା। ଅଳ୍ପ ଜଷ୍ଟ ପାଣି ଦେଇଦେବା, ତାପରେ ତାକୁ କଷିବା। ଦେଖନ୍ତୁ, ମସଲା ଆମର ପୁରା ବଢ଼ିଆ ସେ କଷା ହେଇଗଲାଣି। ଚାଲନ୍ତୁ ଏଥିରେ ଅଳ୍ପ ପାଣି ଦେଇଦେବା, ତାପରେ ଫୁଟିବାକୁ ପକାଇବା। ମୁଁ ଅଳ୍ପ ପାଣି ଦେଇଦେଲି, ଫୁଟିଯାଉ ଭଲସେ। ମସଲାଟା ପୁରା ବଢ଼ିଆ ସେ ସିଝି ଆସିବ। ଆପଣ ଚାହିଁଲେ ସିଝା ଆଳୁ ପକାଇ ପାରିବେ, କିନ୍ତୁ ମୁଁ ଆଳୁ ପକାଇନି, ଖାଲି ପତ୍ରରେ କରୁଛି ବେସନ ଗୋଳିକି। ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ଆସିଲାଣି। ଚାଲନ୍ତୁ ପକାଇଦେବା ଆମର ଯେଉଁ ଛାଣିକି ମୁଁ ରଖିଥିଲି ତରକାରୀରେ। ଚାଲନ୍ତୁ ପକାଇଦେବା। ସବୁ ମୁଁ ପକାଇଦେଲି। ତାକୁ ଏପଟ ସେପଟ ଘାଣ୍ଟି ଦେବା ଟିକେ। କିଛି ସମୟ ଛାଡ଼ିବା, ସେଠି ଫୁଟିଯାଉ, ତାପରେ ତାକୁ କାଢ଼ିବା। ଦେଖନ୍ତୁ, ପୁରା କଷା ଆମର ପୁରା ହେଇଗଲା ରେଡ଼ି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। କି ଖାଇବା ପାଇଁ ଚାହୁଁଛନ୍ତି ଯଦି ଆସନ୍ତୁ ଖାଇବେ। ଚାଲନ୍ତୁ, ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ପକାଇକି ତାକୁ ଚାଲନ୍ତୁ ମୁଁ ଏବେ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି କ'ଣ ହେଇଛି। ପ୍ଲେଟ୍କୁ ମୁଁ ବାଢ଼ି ଦେଉଛି। ଆପଣମାନେ ପୁରା ସେମ୍ ପ୍ରୋସେସ୍ରେ କରନ୍ତୁ। ଏବେ ତ ଭାଦ୍ରବ ମାସ ଚାଲିଛି, ଆମିଷ ଆମର ଖିଆ ହେବନି। ଇଏ ଆମର ସାଧା ଆମିଷ ତରକାରୀଟେ ଗୋଟେ ହେଇଗଲା। ଚାଲନ୍ତୁ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ସେମ୍ ପ୍ରୋସେସ୍ରେ ତିଆରି କରି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ମୁଁ ତ ଏବେ ଟେଷ୍ଟ କରିବା ପାଇଁ ଯାଉଛି। ଦେଖନ୍ତୁ, ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ବାଏ, ଜୟ ଜଗନ୍ନାଥ।